ସିଲେରୁ ସାବେରୀ ନଦୀରୁ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ମୋଟୁରେ ଜଳସ୍ତର ଦିନକୁ ଦିନ ବଢୁଛି। ପଦ୍ମନାଭ ଆମ ସହିତ ଯୋଡ଼ି ହୋଇଛନ୍ତି। ପଦ୍ମନାଭ, ଆପଣଙ୍କ ଅଞ୍ଚଳର ଚିତ୍ର କ'ଣ? କେତେ ପାଣି ବର୍ତ୍ତମାନ ବଢ଼ିଛି? କ'ଣ କେମିତି ପ୍ରଶାସନିକ ସହାୟତା ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଲୋକଙ୍କର ଘରଦ୍ୱାରରେ ପାଣି ପଶିଛି, କ'ଣ ଅବସ୍ଥା ଦେଖିବାକୁ ମିଳିଛି?
ମୋନିକା, ସିଧାସଳଖ ଆମେ ଚିତ୍ର ଦେଖାଇବା। ଚିତ୍ର ଦେଖିବା ପାଇଁ ଆମେ ଆସିକି ପହଞ୍ଚିଛୁ ମୋଟୁରେ ଯେଉଁ ରହିଛି ବନ୍ୟା ପ୍ରଭାବିତ ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଆମେ ପହଞ୍ଚିଛୁ। ଲଗାତାର ମୋ ସହଯୋଗୀ ରଞ୍ଜିତ ଶାହ ଗତକାଲି ଏଠାରେ ଚିତ୍ର ଦେଖାଉଥିଲେ, ଆଉ ଗତକାଲିର ଚିତ୍ର ଯାହା ଥିଲା ତାଠାରୁ ଆହୁରି ଅଧିକ ଲୋକମାନେ ପ୍ରଭାବିତ ହେଇଛନ୍ତି। କାହିଁକିନା ଆମେ ଯଦି ଦେଖିବା ମୋଟୁର ଯେଉଁ ଆମେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅଛୁ, ମୋଟୁର ଏଇ ଯେଉଁ ରହିଛି ସୀମାନ୍ତବର୍ତ୍ତୀ ଅଞ୍ଚଳ ଚାରୋଟି ରାଜ୍ୟକୁ ସଂଯୋଗ କରୁଛି, ଆଉ ସେ ରାଜ୍ୟଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶ, ତା ସହିତ ହେଉଛି ତେଲେଙ୍ଗାନା, ଛତିଶଗଡ଼ ଏବଂ ହେଉଛି ଓଡ଼ିଶା। ଚାରୋଟି ଯେଉଁ ରହିଛି ରାଜ୍ୟକୁ ଯେହେତୁ ଏଇଟା ସଂଯୋଗ କରୁଛି ବା ଏଇଟା ହେଉଛି ସୀମାନ୍ତବର୍ତ୍ତୀ ଯେହେତୁ ଅଞ୍ଚଳ, ସିଲେରୁ ନଦୀ ସହିତ ସାବେରୀ ନଦୀ ଏଠି ସଂଯୋଗ କରୁଛି। ତା ସହିତ ତଳଭାଗ ଆମେ ଯଦି ଦେଖିବା, ସେଠି ଯେଉଁ ରହିଛି ଗୋଦାବରୀ ନଦୀ ରହିଛି। କାହିଁକିନା ଆପଣ ଜାଣିଛନ୍ତି ଗୋଦାବରୀ ନଦୀ ସେଠି ଭ୍ୟାକ୍ସିନ ମଧ୍ୟ ପୋଲାବରମ ପ୍ରକଳ୍ପ କରାଯାଇଛି। ଆଉ ପୋଲାବରମ ପ୍ରକଳ୍ପକୁ ନେଇକରି ଯେଉଁ ସନ୍ଦେହ ଆଗରୁ ପ୍ରକାଶ କରାଯାଉଥିଲା ବା ଓଡ଼ିଶାର ଲୋକମାନେ, ବିଶେଷ କରି ସୀମାନ୍ତ ଅଞ୍ଚଳର ଲୋକମାନେ ଯେଉଁ ସଙ୍କଟ କରୁଥିଲେ ଯେ ଏଇ ଯେଉଁ ପୋଲାବରମ ପ୍ରକଳ୍ପ ହେବା ଦ୍ୱାରା କୋଉଠି ନା କୋଉଠି ଯେଉଁ ମାଲକାନଗିରି ଜିଲ୍ଲାର ଏଇ ଯେଉଁ ସୀମାନ୍ତବର୍ତ୍ତୀ ମୋଟୁ ଅଞ୍ଚଳ ବୁଡ଼ିଯିବ ବୋଲି ଯେଉଁ କହୁଥିଲେ, ତାହା ବା ସେମାନଙ୍କ ଯେଉଁ ରହିଛି ଆଶଙ୍କା ତାହା ସତରେ ବର୍ତ୍ତମାନ ଯେଉଁ ରହିଛି ପ୍ରମାଣିତ ହେଇଛି। ଆମେ ବର୍ତ୍ତମାନ ଯେଉଁ ଅଛୁ ମୋଟୁ ଅଞ୍ଚଳରେ, ଆପଣ ଦେଖିପାରୁଥିବେ ମୋର ଡାହାଣ ପଟେ ଆପଣ ଦେଖିପାରୁଥିବେ କିପରି ଭାବେ ବର୍ତ୍ତମାନ ଆମେ ଯେଉଁ ଦେଖନ୍ତୁ ଆମେ ଡଙ୍ଗାରେ ଅଛୁ। ଏଇ ଯେଉଁ ଡଙ୍ଗା ଅଛି, ଆମେ ହେଉଛୁ ରାଞ୍ଚି ବିଜୟୱାଡ଼ା କରିଡର ଯେଉଁ ରହିଛି ଜାତୀୟ ରାଜପଥ ଯେଉଁ ରହିଛି 326, ସେଇ 326ରେ ଯେଉଁଠି ହେଭି ଯେଉଁ ରହିଛି ଯାତ୍ରୀବାହୀ ବସ୍ ଠାରୁ ଆରମ୍ଭ କରି ଟ୍ରକ୍ ଯେଉଁଠି ଯାଉଥିଲା, ଆପଣ ଦେଖିପାରୁଛନ୍ତି 10ରୁ 12 ଫୁଟ ପାଣି ରହିଛି। ତେଣୁ ଆମେ ଡଙ୍ଗା ସହାୟତାରେ ବର୍ତ୍ତମାନ ଏଠାକୁ ଆସିଛୁ। ଏଇଠାରେ କ'ଣ ରହିଛି ସ୍ଥିତି ତାହା ଦେଖିବା ସହିତ ଯେଉଁ ଦର୍ଶକମାନେ ଅଛନ୍ତି ତାଙ୍କୁ ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାଇବା ପାଇଁ ବର୍ତ୍ତମାନ ଆମେ ଡଙ୍ଗାରେ ଚାଲୁଛୁ ଏବଂ ଜାତୀୟ ରାଜପଥ 326ରେ ଆମେ ଡଙ୍ଗାରେ ବର୍ତ୍ତମାନ ଯାଉଛୁ। ଏଠୁ ଆପଣ ଜାଣିପାରୁଥିବେ କେତେ ଦୃଶ୍ୟ ବା ବନ୍ୟାର ପରିସ୍ଥିତି କେତେ ଭୟଙ୍କର ଅଛି। ଆଉ ଯେଉଁ ଜାତୀୟ ରାଜପଥର ଯେଉଁ ରହିଛି ଯେଉଁ ଉଭୟ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ଯେଉଁ ଘର ଗୁଡ଼ିକ ରହିଛି, ଘର ଗୁଡ଼ିକ ଦେଖନ୍ତୁ କିପରି ଭାବରେ ବୁଡ଼ିକି ରହିଛି। ଆଉ ସହଯୋଗୀ ରାଜା ମଧ୍ୟ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯେଉଁ ଘର ଗୁଡ଼ିକରେ ଦେଖନ୍ତୁ ଯେଉଁ ପାଣି ଯେହେତୁ ଭର୍ତ୍ତି ହେଇକି ରହିଛି, ତେଣୁ ଲୋକମାନେ ବର୍ତ୍ତମାନ ସେମାନଙ୍କର ଜିନିଷ ନେଇକି ଅଧିକାଂଶ ଲୋକ ସେମାନେ ସ୍ଥାନାନ୍ତରିତ ହୋଇସାରିଲେଣି। ଆଉ ଆପଣ ମଧ୍ୟ ଦେଖୁଥିବେ ଘରେ କେତେ ଗୁଡ଼ିଏ ଆସବାବପତ୍ର, ବାଲ୍ଟି ଠାରୁ ଆରମ୍ଭ କରି ମୋଟର ସାଇକେଲ ସବୁକିଛି ବର୍ତ୍ତମାନ ଏଠି ଭାସୁଛି, ଆଉ କିଛି ଜିନିଷ ଏଠି ବୁଡ଼ିକି ରହୁଛି। ଆପଣ ଦେଖୁଛନ୍ତି ଏ ଘରର ଗେଟ୍ ଯେଉଁ ରହିଛି ସମ୍ମୁଖ ପାର୍ଶ୍ୱ କିପରି ଭାବରେ ବର୍ତ୍ତମାନ ପାଣିରେ ବୁଡ଼ିକି ରହିଛି। ତା ସହିତ ଆପଣ ଦେଖୁଛନ୍ତି କିଛି ଲୋକ ଯେଉଁମାନେ ରହିଛନ୍ତି ସେମାନେ ଦେଖୁଛନ୍ତି ଉଦ୍ଧାର ସେମାନେ ହେଉଛନ୍ତି କରାଯାଉଛି ବା କିଛି ଲୋକ ରହୁଛନ୍ତି ସେମାନଙ୍କର ଯେଉଁ ରହିଛି ଘରେ କ'ଣ ଜିନିଷପତ୍ର ରହିଗଲା ସେମାନେ ଦେଖିବା ପାଇଁ ଅନ୍ୟ ଗୋଟିଏ ଡଙ୍ଗା ସାହାଯ୍ୟରେ ମଧ୍ୟ ସେମାନେ ଆସୁଛନ୍ତି। ଆପଣ ବିଦ୍ୟୁତ ଖୁଣ୍ଟ ମଧ୍ୟ ଦେଖନ୍ତୁ, ବିଦ୍ୟୁତ ପୋଲ ମଧ୍ୟ କିପରି ଭାବରେ ବୁଡ଼ିକି ରହିଯାଇଛି। ତା ସହିତ ଗତକାଲି ଆମେ ଦେଖୁଥିଲୁ ସୀମାନ୍ତରେ ଯେଉଁ ରହିଥିଲା ମୋଟୁ ସୀମାନ୍ତର ଯେଉଁ ରହିଛି ଓଡ଼ିଶା ସୀମା ପଟକୁ 4ରୁ 5 କିଲୋମିଟର ପାଣି ବା ଏଇ ଯେଉଁ ବନ୍ୟା ଜଳ ଭର୍ତ୍ତି ହେଇକି ରହିଥିବା ବେଳେ ବର୍ତ୍ତମାନ 8ରୁ 10 କିଲୋମିଟର ଓଡ଼ିଶା ପଟକୁ ବର୍ତ୍ତମାନ ପଳେଇ ଆସିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେଉଛି। ଅର୍ଥ ତଳ ଭାଗ ଅର୍ଥ ଯଦି ଆନ୍ଧ୍ରପ୍ରଦେଶ ପଟେ ଯେଉଁ ରହିଛି ଗୋଦାବରୀ ନଦୀର ଯଦି ପାଣି ଯଦି ନିଷ୍କାସିତ ତୁରନ୍ତ ଯଦି ନ ହୁଏ ତାହେଲେ ବନ୍ୟା ପାଣି ଆଗକୁ ଆହୁରି ବଢ଼ି ବଢ଼ିଯିବ। ତାହା ମଧ୍ୟ ବର୍ତ୍ତମାନ ଏଠାରେ ଜଳ ଜଳ ହୋଇକରି ଦେଖାଗଲାଣି। ଆପଣ ଦେଖନ୍ତୁ କେବଳ ଏଇ ଗୋଟିଏ ଘର ନୁହଁ, ସହଯୋଗୀ କହିବି ସିଧାସଳଖ ଯେ ଅଛି ଆଉ କିଛି ଘର ମଧ୍ୟ ଦେଖେଇବେ କିପରି ଭାବରେ ଦେଖନ୍ତୁ ଘର ଗୁଡ଼ିକ ବୁଡ଼ିକି ରହିଛି। ଅର୍ଥ ଲୋକମାନେ ଗତକାଲିଠାରୁ କିଛି ଖାଇନାହାନ୍ତି, ସେମାନେ ଅନ୍ୟ ଜାଗାକୁ ସ୍ଥାନାନ୍ତର ହୋଇଛନ୍ତି। ତା ସହିତ ଏଟା ସ୍କୁଲରେ ଯେଉଁମାନେ ରହିଥିଲେ, ଆବାସିକ ସ୍କୁଲରେ ଯେଉଁ ରହିଥିଲେ ଛାତ୍ରଛାତ୍ରୀ, ତାଙ୍କମାନଙ୍କୁ ମଧ୍ୟ ଅନ୍ୟ ଗୋଟିଏ ଗାଁକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ମୋଟ 5ଟି ଗାଁରେ ଏପରି ଜଳମଗ୍ନ ହୋଇକି ରହିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଆମେ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବୁ, ଯେହେତୁ ବୋଟ୍ରେ ଆମେ ଯାଉଛୁ, ବୋଟ୍ରେ ଯେଉଁମାନେ ରହିଛନ୍ତି ଚାଳକ ତାଙ୍କୁ ମଧ୍ୟ ଅନୁରୋଧ କରିବୁ ଆମେ ଟିକେ ଯିବା ଫରେଷ୍ଟ ଯେଉଁ ରହିଛି ଅଫିସ ରହିଛି ଫରେଷ୍ଟ ଅଫିସ ପଟେ ମଧ୍ୟ ଯିବା, ସେଠାରୁ ମଧ୍ୟ ଦେଖିବା ଯେ କିପରି ଭାବରେ ଯେଉଁ ରହିଛି ଫରେଷ୍ଟ ଅଫିସ ମଧ୍ୟ ବର୍ତ୍ତମାନ ଜଳରେ ବା ପାଣିରେ ଏଇ ଯେଉଁ ବନ୍ୟା ଜଳରେ ବୁଡ଼ିକି ରହିଲାଣି। ମୋ ସହଯୋଗୀ ରଞ୍ଜିତ ଜି ଅଛନ୍ତି, ଗତକାଲିଠାରୁ ଲଗାତାର ଭାବେ ଏ ଖବର ଉପରେ ନଜର ରଖିଛନ୍ତି ଏବଂ ଲଗାତାର ଭାବେ ଏ ଯେଉଁ ବନ୍ୟା ଅଞ୍ଚଳରେ କ'ଣ ରହିଛି ଲୋକଙ୍କର ଦୁର୍ଦ୍ଦଶା ତାହା ମଧ୍ୟ ଲୋକମାନଙ୍କୁ ବା ଆମର ଦର୍ଶକମାନଙ୍କୁ ଦେଖେଇ ଆସିଛନ୍ତି। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା କେଉଁ କେଉଁ ଗାଁ ବିଶେଷ କରିକି ପ୍ରଭାବିତ ହୋଇଛି। ରଞ୍ଜିତ ବାବୁ, ଆପଣ ଲଗାତାର ଭାବେ ଗତକାଲିଠାରୁ ଆପଣ ଏଇ ଯେଉଁ ରହିଛି ଖବର ଉପରେ ନଜର ରଖିଛନ୍ତି, ଗତକାଲି କ'ଣ ଥିଲା ଅବସ୍ଥା ଆଉ ଆଜିର ଅବସ୍ଥା ଭିତରେ ସ୍ଥିତି ଭିତରେ କ'ଣ ଆଜି ଆପଣ ଭିନ୍ନ ମାନେ ଚେଞ୍ଜେସ୍ ଦେଖୁଛନ୍ତି ବା ବନ୍ୟାରେ ଲୋକମାନେ କେତେ ପ୍ରଭାବିତ ହୋଇଛନ୍ତି, କେଉଁ କେଉଁ ଗାଁ ପ୍ରଭାବିତ ହୋଇଛନ୍ତି, ଜିଲ୍ଲା ପ୍ରଶାସନ କ'ଣ ବ୍ୟବସ୍ଥା କରିଛି, କେତେ ଲୋକ ପ୍ରଭାବିତ ହୋଇଛନ୍ତି କହିବେ?
ଦେଖନ୍ତୁ ପଦ୍ମନାଭ, ଏଇ ଯେଉଁ ଘରଟି ଦେଖୁଛନ୍ତି ଆପଣ, ଏଇ ଘରଟି ଗତକାଲି ଆମର ଆଶ୍ରୟସ୍ଥଳୀ ପାଲଟିଥିଲା। ଇଏ ହେଉଛି ଜଣେ ପଞ୍ଚାୟତ ଅଧିକାରୀଙ୍କ ଘର। ଆଗକୁ ଆମେ ଯାଇପାରୁନଥିଲୁ, ଆଗକୁ 2 କିଲୋମିଟର ପର୍ଯ୍ୟନ୍ତ ଯେଉଁ ପାଣି ମାଡ଼ି ଆସିଥିଲା ଏବଂ ଏଇ ପଞ୍ଚାୟତ ଅଧିକାରୀଙ୍କ ଯେଉଁ ଘରଟି ରହିଛି ତାଙ୍କ ଘରେ ରହି ଆମେ କଭରେଜ କରୁଥିଲୁ। କିନ୍ତୁ ତାଙ୍କ ଘରଟିର ଦୃଶ୍ୟ ଦେଖନ୍ତୁ, ଆଜି ତାଙ୍କ ଘରଟି ପୁରା ପାଣିରେ ବୁଡ଼ି ଯାଇଛି। ତାଙ୍କ ଘର ପାଖରେ 8ରୁ 10 ଫୁଟ ପର୍ଯ୍ୟନ୍ତ ପାଣି ହେଇଯାଇଛି। ଏବଂ ଆମେ ବର୍ତ୍ତମାନ ଯେଉଁ ରାସ୍ତାରେ ଯାଉଛୁ ଇଏ ହେଉଛି 326 ନମ୍ବର ଯେଉଁ ଜାତୀୟ ରାଜପଥ। ଏ ରାଜପଥ ଉପରେ ଦେଇ ଗତକାଲି ଆମେ ଗାଡ଼ିରେ ଆସିଥିଲୁ, କିନ୍ତୁ ଆଜିର ସ୍ଥିତି କଥା ଯଦି ଆପଣ ଦେଖିବେ, ଏଇ ରାସ୍ତା ଉପରେ ବର୍ତ୍ତମାନ 7ରୁ 8 ଫୁଟ ପର୍ଯ୍ୟନ୍ତ ପାଣି ହେଇଯାଇଛି। ଆଉ ପାଣି ବର୍ତ୍ତମାନ 3 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଯାଇଛି, ମୋଗି ପଏଣ୍ଟ ଠାରୁ 3 କିଲୋମିଟର, ଯାହାକି ମୋଟୁ ତହସିଲ ପର୍ଯ୍ୟନ୍ତ ମାଡ଼ି ଯାଇଛି।
ଦେଖନ୍ତୁ, ଯେଉଁ ମୋଟୁ ତହସିଲର ମୁରଲୀଗୁଡ଼ା, ବିନାୟକପୁର, ବାରିବାଞ୍ଛା, ଆଲମା, ମୁଗି ପଏଣ୍ଟ ଏବଂ ପୁରୁଣା ମୋଟୁ, ବର୍ତ୍ତମାନ 6ଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି ଏବଂ ସେଠାରେ ଯେଉଁ 1000ରୁ ଯେଉଁ ଅଧିକ ଯେଉଁ ଲୋକ ରହୁଥିଲେ, ସେମାନଙ୍କୁ ବର୍ତ୍ତମାନ ଯେଉଁ ସ୍ଥାନାନ୍ତର କରାଯାଇଛି। କିଛି କିଛି ତାଙ୍କର ଯେଉଁ ଜିନିଷପତ୍ର ରହିଯାଇଥିଲା, ଯାହାକି ସେମାନେ ବର୍ତ୍ତମାନ ଆଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପାଣି ଏତେ ସେଠାରେ ଫୁଲି ଯାଇଛି, ସେମାନେ ଜିନିଷ ଗୁଡ଼ାକ ବି ଆଣିପାରୁନାହାନ୍ତି। ସେମାନେ ଉଚ୍ଚ ସ୍ଥାନକୁ ଚାଲି ଯାଇଛନ୍ତି ସତ, କିନ୍ତୁ ସେମାନେ ବର୍ତ୍ତମାନ ଯେଉଁ ନିଜର ଯେଉଁ ଜୀବିକା ଯେଉଁ ରହିଯାଇଛି, ସେ ଜୀବିକା ପାଇଁ ସେମାନେ ଦେଖନ୍ତୁ, ଏଇ ଦେଖନ୍ତୁ, ଯେଉଁ ବୋଟ୍ ସହାୟତାରେ ସେମାନେ ଯାଉଛନ୍ତି। ଏଇ ଦେଶୀ ବୋଟ୍ରେ ସେମାନେ ଯେଉଁ ନିଜ ଗାଁକୁ ବର୍ତ୍ତମାନ ଯିବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ଯେଉଁ ଆସବାବପତ୍ର, ଜିନିଷପତ୍ର ଘରେ ରହିଯାଇଛି, ସେସବୁ ଆଣିବାକୁ ଚେଷ୍ଟା କରୁଛନ୍ତି। ପଦ୍ମନାଭ।
ରଞ୍ଜିତ, ଆପଣ ନିଶ୍ଚିତ ଭାବରେ ବହୁତ ଭଲ ସୂଚନା ଦେଉଥିଲେ ଯେ କେତେ ଗାଁ ପ୍ରଭାବିତ ହୋଇଛନ୍ତି। ସହଯୋଗୀ ରାଜାଙ୍କୁ କହିବି ତାଙ୍କ ପଛପଟ ଟିକେ ଚିତ୍ର ଦେଖିବେ, କାହିଁକିନା ଆମେ ଯେଉଁ ରହିଥିଲୁ ମୋଟୁ ସୀମାନ୍ତରୁ ବର୍ତ୍ତମାନ ମୋଟୁ ଗାଁ ଅଭିମୁଖେ ଯେହେତୁ ଯାଉଛୁ, ଆମେ ଟିକେ ଯେଉଁ ରହିଛି ପଛର ମଧ୍ୟ ଚିତ୍ର ଦେଖିବା, କାହିଁକିନା ଆମେ ଜାତୀୟ ରାଜପଥ 326 ଅର୍ଥାৎ ରାଞ୍ଚି ବିଜୟୱାଡ଼ା ଯେଉଁ କରିଡର ରହିଛି ଜାତୀୟ ରାଜପଥ, ସେଇଠାରେ ଦେଖନ୍ତୁ ଯେଉଁଠିକି ହେଭି ଗାଡ଼ିଠାରୁ ରହିକି ବସ୍ ଏଗୁଡ଼ିକ ଯେଉଁ ଯାତ୍ରୀବାହୀ ବସ୍ ଗୁଡ଼ିକ ଚଳାଚଳ କରୁଥାଏ, ସେଠି ଆମେ ବୋଟ୍ରେ ଯାଉଛୁ। ଆପଣ ଦେଖନ୍ତୁ ସିଧାସଳଖ କିପରି ଭାବରେ ଆମେ ଆପଣ ଦେଖୁଛନ୍ତି, ଆମେ ମୋଟୁ ସୀମାନ୍ତବର୍ତ୍ତୀ ଯେଉଁ ରହିଛି ଓଡ଼ିଶାର ସେଇ ଅଞ୍ଚଳରୁ ମୋଟୁ ଗାଁ ଅଭିମୁଖେ ବର୍ତ୍ତମାନ ଯାଉଛୁ। ଆପଣ ଦେଖନ୍ତୁ କିପରି ଭାବରେ ବର୍ତ୍ତମାନ ଯେଉଁ ରହିଛି ଜାତୀୟ ରାଜପଥ 326ରେ ପାଣି ପ୍ରଭାବିତ ହେଉଛି, ବନ୍ୟା ଜଳ ଭର୍ତ୍ତି ହେଇକି ରହିଛି। ଯଦିଓ ଏଠାରେ ବର୍ଷାର ବର୍ତ୍ତମାନ ସ୍ଥିତି ନାହିଁ, ଗତକାଲିଠାରୁ ଯେଉଁ ବର୍ଷା ଲଗାଣ ବର୍ଷା ଯେଉଁ ଲାଗି ରହିଥିଲା ସେ ବର୍ଷା କମିଯାଇଛି, ବର୍ଷା ନାହିଁ। ଯଦି ବର୍ଷା ହେଇଥାନ୍ତା ତାହେଲେ ସ୍ଥିତି ଆହୁରି ବେହାଲ ହେଇଥାନ୍ତା। ଆପଣ ଦେଖନ୍ତୁ ଜାତୀୟ ରାଜପଥ 326ରେ ଆମେ ଡଙ୍ଗା ମାଧ୍ୟମରେ ଯାଉଛୁ। ସହଯୋଗୀ କହିବି ସିଧାସଳଖ ପୁଣି ଥରେ ଟିକେ ପ୍ୟାନ୍ କରିକି ଚିତ୍ର ଦେଖିବେ କିପରି ଭାବରେ ଏଇ ଯେଉଁ ରହିଛି ଧୀରେ ଧୀରେ ଯେଉଁ ପାଣି ଗୁଡ଼ିକ ପୁଣି ଗାଁ ମୁହାଁ ହେଉଛି ବା ଗାଁ ଆଡ଼କୁ ଯାଉଛି, ଯାହାଫଳରେ କି ଆପଣ ଦେଖିପାରୁଛନ୍ତି କେତେ ସଂଖ୍ୟକ ଘର ବର୍ତ୍ତମାନ ବୁଡ଼ିକି ବର୍ତ୍ତମାନ ରହିଛି, ସରକାରୀ କାର୍ଯ୍ୟାଳୟ, ଏପରିକି ଯେଉଁ ରହିଛି ଫରେଷ୍ଟ ଅଫିସ୍ ଆପଣ ଦେଖିପାରୁଛନ୍ତି ଫରେଷ୍ଟ ଅଫିସ୍ ମଧ୍ୟ ବୁଡ଼ିକି ରହିଛି, ଯାହାଫଳରେ ଯେଉଁ ଫରେଷ୍ଟ ଅଫିସକୁ ମଧ୍ୟ ଖାଲି କରିଦିଆଯାଇଛି, କୌଣସି କର୍ମଚାରୀ ବର୍ତ୍ତମାନ ଏଠାରେ ନାହାନ୍ତି, କାମ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ତା ସହିତ ଆମେ ଦେଖୁଛୁ ଏଇ ଯେଉଁ ଚାରୋଟି ରାଜ୍ୟକୁ ବିଭିନ୍ନ ଯେଉଁ ରହିଛି ମାଲଗାଡ଼ି ଗୁଡ଼ିକ ବା ଟ୍ରକ୍ ଗୁଡ଼ିକ ଯେଉଁମାନେ ବିଭିନ୍ନ ମାଲ ନେଇକରି ସେମାନେ ଯିବାକୁ ସେମାନେ ବାହାରିଥିଲେ, ସେମାନଙ୍କର ମଧ୍ୟ ଲମ୍ବା ଲାଇନ୍ ଲାଗିଛି, ଶହ ଶହ ଗାଡ଼ି ରାସ୍ତାର ଯେଉଁ ରହିଛି ମୋଟୁର ଯେଉଁ ଗାଁର ଯେଉଁ ରହିଛି ଅପର ପାର୍ଶ୍ୱରେ ସେମାନେ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ତା ସହିତ ଆପଣ ଦେଖନ୍ତୁ କିପରି ଭାବରେ ଜାତୀୟ ରାଜପଥ 326ରେ ଯେହେତୁ ପାଣି ରହିଛି, ଲୋକମାନେ ମଧ୍ୟ ବହୁ ସମୟ ହେଲାଣି ଅପେକ୍ଷା କରିଛନ୍ତି, ଯଦି ପାଣି କମିବ ତାହେଲେ ସେମାନେ ସେମାନଙ୍କ ଗାଁକୁ ଯିବେ, ସେମାନେ ସେମାନଙ୍କ ଘରକୁ ଯିବେ। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ସହଯୋଗୀ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଯେଉଁ ରହିଛି ସାବେରୀ ନଦୀ। ଆପଣ ଦେଖୁଛନ୍ତି ଯେଉଁ ସାବେରୀ ନଦୀ ପଟରେ ଯେଉଁ କିପରି ଭାବରେ ପାଣି ଯେପରି ଭାବରେ ନିଷ୍କାସିତ ହେଇପାରୁନି ତଳମୁହଁକୁ, ସେ ବ୍ୟାକ୍ ୱାଟର ଅର୍ଥ ପାଣି ପଛକୁ ଆସିବା ଯୋଗୁଁ ଆପଣ ଏଇ ଜିନିଷ ଯାକ ଆପଣ ଦେଖୁଛନ୍ତି ଯେ କିପରି ଭାବରେ ବର୍ତ୍ତମାନ ଏଠାରେ ପୁରା ଜଳମଗ୍ନ ଅଛି, ଅର୍ଥ ବ୍ୟାକ୍ ୱାଟର। ଯେପରି ଭାବରେ କାଲିଠାରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ଆକୁ ନେଇକି ମଧ୍ୟ ବହୁତ ବୁଦ୍ଧିଜୀବୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି, କାହିଁକିନା ଏଇ ଯେଉଁ ସିଲେରୁ ଏବଂ ସାବେରୀ ନଦୀ ଏଇ ଯେଉଁ ମୋଟୁର ଉଭୟ ପାର୍ଶ୍ୱକୁ ଦେଇକି ଯେଉଁ ପ୍ରଭାବିତ ହେଉଛି, ପୋଲାଭରମ ପ୍ରକଳ୍ପ ଯେତେବେଳେ ନିର୍ମାଣ ହେଇନଥିଲା ଏ ପାଣି ଗୁଡ଼ିକ ଅତି ସହଜରେ ନିଷ୍କାସିତ ହେଉଥିଲା ଅର୍ଥାତ୍ ତଳ ମୁହଁକୁ ଯାଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସେଠାରେ ପୋଲାଭରମ ପ୍ରକଳ୍ପ ଯେହେତୁ ନିର୍ମାଣ ହେଇଛି, ପାଣି ଗୁଡ଼ିକ ଯେତେ ସ୍ପିଡରେ ତଳକୁ ଯିବା କଥା ତଳକୁ ଯାଉନି। ଅପରପକ୍ଷେ ଯଦି ଦେଖିବା ଗୋଦାବରୀର ଯେଉଁ ଭ୍ୟାକ୍ସିନ୍ ରହିଛି ବା ଗୋଦାବରୀ ବେସିନ୍ରେ ମଧ୍ୟ ଯେହେତୁ ଅଧିକ ପାଣି ଯେହେତୁ ରହିଛି, ତେଣୁ ଏଇ ଯେଉଁ ସିଲେରୀ ଏବଂ ସାବେରୀ ନଦୀର ପାଣି ତଳକୁ ଯଦି ମୁହାଣକୁ ଯାଇ ନ ପାରିବା ଯୋଗୁଁ ବ୍ୟାକ୍ ୱାଟର ବା ଏଇ ଯେଉଁ ନଦୀ ଗୁଡ଼ିକର ପାଣି ବର୍ତ୍ତମାନ ପଛ ମୁହାଁ ହେଉଛି, ଯାହାଫଳରେ ଆପଣ ଦେଖିପାରୁଛନ୍ତି କିପରି ଭାବରେ ଆପଣ ଦେଖନ୍ତୁ ଏଇ ଯେଉଁ ରହିଛି 326 ଆମେ ଜାତୀୟ ରାଜପଥରେ ଯାଉଛୁ, ତା ସହିତ ଆମେ ଦେଖାଉଛୁ ଯେ ଏଠାରେ କିପରି ଭାବରେ ଯେଉଁ ରହିଛି ଘର ଗୁଡ଼ିକ ମଧ୍ୟ ବୁଡ଼ିକି ରହିଛି। ଆଉ ଏଇ ଯେଉଁ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି ଇଏ ହେଉଛି ମୋଟୁର ଫରେଷ୍ଟ ଅଫିସ। ଫରେଷ୍ଟ ଅଫିସ ମଧ୍ୟ ଦେଖନ୍ତୁ କିପରି ଭାବରେ ପାଣିରେ ବର୍ତ୍ତମାନ ବୁଡ଼ି ଯାଇଛି, ବନ୍ୟା ପାଣିରେ ବୁଡ଼ି ଯାଇଛି। ଯଦି ସରକାରୀ ଅଫିସ ଗୁଡ଼ିକର ସ୍ଥିତି ଏହା ଆପଣ ଯଦି ଦେଖୁଛନ୍ତି, ତାହେଲେ ଏଇ ଯେଉଁ ମୋଟୁର ଯେଉଁ ଆମେ ଯେଉଁ ପାଖାପାଖି 10 କିଲୋମିଟର ଯେହେତୁ ବର୍ତ୍ତମାନ ଏଇ ଯେଉଁ ବର୍ଷାର ଜଳ ଯେହେତୁ ବା ବନ୍ୟା ଜଳ ଯେହେତୁ ଏଠାରେ ପରିପୂର୍ଣ୍ଣ ହୋଇକି ରହିଛି ବା ଭର୍ତ୍ତି ହେଇକି ଯଦି ରହିଛି, ତେଣୁ ସାଧାରଣ ଲୋକ ଯେଉଁମାନେ ତଳ ମୁହାଣରେ ଥିଲେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଦୁର୍ଦ୍ଦଶାର ସେମାନେ ସମ୍ମୁଖୀନ ହୋଇଛନ୍ତି, ଠିକ୍ସେ ସେମାନେ ଖାଇବାକୁ ମଧ୍ୟ ପାଇନାହାନ୍ତି। ଯଦିଓ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ବର୍ତ୍ତମାନ ଉପର ଜାଗାକୁ ନିଆଯାଇଛି ବା ଅନ୍ୟ ଜାଗାକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ଯଦି ଏଇ ଯେଉଁ ପାଣି ଗୁଡ଼ିକ ଯେଉଁ ବା ୱାଟର ଲଗିଂ ହେଇକି ଯେଉଁ ରହିଛି ବର୍ତ୍ତମାନ, ଏ ଯଦି ପାଣି ତୁରନ୍ତ ଯଦି ନିଷ୍କାସିତ ଯଦି ନ ହେବ, ଆଗକୁ ଏଠାକାର ଲୋକମାନେ ଆହୁରି ନାହିଁ ନଥିବା ଅସୁବିଧା ଏବଂ ଦୁର୍ଦ୍ଦଶା ଭୋଗିବେ, ତାହା ଜଳ ଜଳ ହୋଇକରି ଦେଖାଗଲାଣି। ରଞ୍ଜିତ ଅଛନ୍ତି ମୋ ସହଯୋଗୀ, ତାଙ୍କ ସହିତ ଆଉ ଟିକେ ଅଧିକ ଆଲୋଚନା କରିବା। ରଞ୍ଜିତ, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି? ଆପଣ ତ କାଲି ଏଡିଏମଙ୍କ ସହିତ କଥା ହେଉଥିଲେ, ଆଜିର ଅପଡେଟ୍ କ'ଣ?
ଦେଖନ୍ତୁ ପଦ୍ମନାଭ, କାଲି ଏଠାରେ ଯେଉଁ ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ ଯେଉଁ ଦିନ ତମାମ ଏଠାରେ ଉପସ୍ଥିତ ରହିଥିଲେ, ତାହା ସହିତ ଯେଉଁ ତହସିଲଦାର ଥିଲେ, ସ୍ଥାନୀୟ ଯେଉଁ ଆର୍ଆଇ ଥିଲେ, ସମସ୍ତେ ଥିଲେ, ପ୍ରଶାସନିକ ଅଧିକାରୀମାନେ, ସେମାନଙ୍କୁ ଯେଉଁ ଲୋକମାନଙ୍କୁ ଏଠାରୁ ସ୍ଥାନାନ୍ତର କରିବା ପାଇଁ ପ୍ରଥମେ ସେମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେମାନେ ଦେଖିଲେ ପାଣି ଧୀରେ ଧୀରେ ବଢ଼ୁଛି ଏବଂ ସନ୍ଧ୍ୟା ଭିତରେ ଯେତେବେଳେ ପାଣି ଅଧିକା ଯେଉଁ ବଢ଼ିବାରେ ଲାଗିଥିଲା, ସେତେବେଳେ ତୁରନ୍ତ ସେମାନେ ଲୋକଙ୍କୁ ଟ୍ରାକ୍ଟର ସହାୟତାରେ ସ୍ଥାନାନ୍ତର କରିଥିଲେ ଏବଂ ରାତି ଭିତରେ ଅଧିକାରୁ ଅଧିକା ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି। ଏବଂ ଯେଉଁ ସ୍କୁଲର ଛାତ୍ରଛାତ୍ରୀ କଥା କୁହନ୍ତୁ କିମ୍ବା ଯେଉଁ ଅନ୍ୟ ଯେଉଁ ସରକାରୀ ଯେଉଁ ବାସଗୃହରେ ଯେଉଁମାନେ ବି ରହିଯାଇଥିଲେ, ସମସ୍ତଙ୍କୁ ଏଠାରୁ ସ୍ଥାନାନ୍ତର କରାଯାଇ ସାରିଛି। ଆଉ କିଛି ଲୋକଙ୍କୁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି, ସେଠାରେ ସେମାନଙ୍କୁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପୁରା ପରିସ୍ଥିତି ଉପରେ ନଜର ରଖିଛନ୍ତି ଯେଉଁ ସ୍ଥାନୀୟ ତହସିଲଦାର ପଦ୍ମନାଭ।
ଆମେ ଆଉ ଜଣେ ଯେଉଁ ସ୍ଥାନୀୟ ଯେଉଁମାନେ ଲୋକ ରହିଛନ୍ତି, ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ତାଙ୍କର କ'ଣ କ୍ଷୟକ୍ଷତି ହେଇଛି ଏବଂ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ତାଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ଆପଣମାନେ କେବେ ମାନେ ପାଣି କେବେଠୁ ଆପଣଙ୍କର ଧୀରେ ଧୀରେ ବଢ଼ିବା ଆରମ୍ଭ ହେଲା, ଆଜି କ'ଣ ସ୍ଥିତି ଅଛି ଆଉ କ'ଣ ଆପଣଙ୍କୁ ସୁବିଧା ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ଆଉ ଆପଣଙ୍କ ଘର ବୁଡ଼ି ଯାଇଥିଲା, ବାକି ଫ୍ୟାମିଲି ମେମ୍ବର କୋଉଠି କେମିତି ଅଛନ୍ତି?
ଦେଖନ୍ତୁ, ଏକ ସପ୍ତାହ 10 ଦିନ ଲଗାତାର ବର୍ଷା ଜାରି ରହିଛି, କିନ୍ତୁ ବନ୍ୟା ସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ଗତ ପହରଦିନ ଠାରୁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ ଗତକାଲି ଠାରୁ ଯେଉଁ ଆମ ଘର ଚିତ୍ର ମଧ୍ୟ ଦେଖାଇଥିଲେ, ଗତକାଲି ରାତିଠାରୁ ଘର ବୁଡ଼ି ଯାଇଛି ସମ୍ପୂର୍ଣ୍ଣ ଭାବରେ ଏବଂ ଯେଉଁ ଯେତିକି ମଧ୍ୟ ଉଦ୍ଧାରକାରୀ ମାନେ ପରିବାର ଥିଲେ ସମସ୍ତଙ୍କୁ ସୁରକ୍ଷିତ
ବିଲକୁଲ ଆପଣ ଦେଖିପାରୁଥିଲେ ଯେ ମାଲକାନଗିରି ଜିଲ୍ଲା ମୋଟୁରେ କିଭଳି ଭାବେ ବନ୍ୟା ସ୍ଥିତି ଗମ୍ଭୀର ରହିଛି, ସେ ସମ୍ପର୍କରେ ପୁରା ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.